ପୋଲିସ ଗାଡ଼ି ପାଇଁ କେତେ ଫାଇନ୍ ଦେବେ? ଲୋକଙ୍କୁ ଚେକ୍ କରୁଥିଲା ପୋଲିସ, ପୋଲିସକୁ ଚେକ୍ କଲେ ଲୋକେ। ପୋଲିସ ଚଢ଼ୁଛି ଅନଫିଟ୍ ଗାଡ଼ି, ଗାଡ଼ିର ଫିଟନେସ୍ କି ଇନ୍ସୁରାନ୍ସ ପେପର ନାହିଁ। ତାତିଲେ ସ୍ଥାନୀୟ ଲୋକେ, କହିଲେ କେତେ ଫାଇନ୍ ଦେବ? ତାତିଲେ ସ୍ଥାନୀୟ ଲୋକେ, କହିଲେ କେତେ ଫାଇନ୍ ଦେବ? ପୋଲିସ ଚଢ଼ୁଛି ଅନଫିଟ୍ ଗାଡ଼ି, ଆଉ ସେଇ ଗାଡ଼ିରେ ପେଟ୍ରୋଲିଂ କରି ବିଭିନ୍ନ ସ୍ଥାନରେ ଲୋକଙ୍କ ଗାଡ଼ି ଅଟକାଇ ଚେକିଂ କରୁଥିଲା ପୋଲିସ। ହେଲେ ଏହି ଚେକିଂ ପୋଲିସ ଉପରେ ଭାରି ପଡ଼ିଛି। ଓଲଟା ଲୋକମାନେ ପୋଲିସ ଗାଡ଼ିକୁ ଚେକିଂ କରିବାକୁ ଆଗେଇ ଆସିଛନ୍ତି, ଯାହାଫଳରେ ଲୋକଙ୍କର ଆକ୍ରୋଶର ଶିକାର ହୋଇଛି ପୋଲିସ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଣ୍ଡାରିପୋଖରୀରେ। ଭଣ୍ଡାରିପୋଖରୀ ଥାନା ଅଧୀନସ୍ଥ ପାଳଦବାଙ୍କରେ ପୋଲିସ ଜନସାଧାରଣଙ୍କ ଗାଡ଼ିର କାଗଜପତ୍ର, ହେଲମେଟ୍ ଓ ମାସ୍କ ଚେକିଂ କରୁଥିଲା। ଯାହାର ଯାହା ନଥିଲା ପୋଲିସ ସେମାନଙ୍କଠାରୁ ସେହି ଅନୁସାରେ ଫାଇନ୍ ଆଦାୟ କରୁଥିଲା। ଯେଉଁମାନଙ୍କର ଫାଇନ୍ କଟାଯାଇଥିଲା ସେଥିମଧ୍ୟରୁ କିଛି ଲୋକ ଓଲଟା ପୋଲିସ ଗାଡ଼ିର ମଧ୍ୟ ଚେକିଂ କରିଥିଲେ। ହେଲେ ପୋଲିସ ଯେଉଁ ଗାଡ଼ିରେ ପାଟ୍ରୋଲିଂ କରୁଥିଲା ସେହି ଗାଡ଼ିର ଅନେକ ଡକ୍ୟୁମେଣ୍ଟ ନଥିବା ଜାଣିବାକୁ ପାଇଥିଲେ। ପୋଲିସ ବ୍ୟବହାର କରୁଥିବା ବୋଲେରୋ ଗାଡ଼ିଟିର ଫିଟନେସ୍ ଓ ଇନ୍ସୁରାନ୍ସ ସରିଯାଇଥିବା ଅନଲାଇନ୍ ପୋର୍ଟାଲରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ କହିଥିଲେ ଯେ ପୋଲିସ ଯେଉଁ ବିନା ଡକ୍ୟୁମେଣ୍ଟରେ ଗାଡ଼ି ବ୍ୟବହାର କରୁଛି, ଆଗ ତାର ଫାଇନ୍ କଟାଯାଉ।
ସେ କଥା ଛାଡ଼ନ୍ତୁ, ସେ କଥା ଆମ ଦରକାର ନାହିଁ। ଏ ଗାଡ଼ିରେ ଆମେ କ'ଣ କରାଯିବ କୁହନ୍ତୁ? ଆମ ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଫିଟନେସ୍, ଏ ଗାଡ଼ି କ'ଣ କରାଯିବ କୁହନ୍ତୁ? ସେ ଯାହାତୁ ରିକ୍ୱେଷ୍ଟ ହେଇଛି, ଆପଣମାନେ ବି ଆଇଛନ୍ତି, କ'ଣ କରାଯିବ କୁହନ୍ତୁ?
ଆଉ ତାପରେ ସେମାନଙ୍କର ଫାଇନ୍ କଟାଯିବ ବୋଲି ସ୍ଥାନୀୟ ଲୋକେ ଦାବି କରିଥିଲେ। ଏହାକୁ ନେଇ ସେଠାରେ ପୋଲିସ ଓ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।